ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣଙ୍କ ବାଣୀ। ଭଗବାନ କ'ଣ କୁହନ୍ତି? ଜୀବନର ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ନାମ ନିଅନ୍ତୁ, ଦେଖିବେ ଜୀବନ ପ୍ରତ୍ୟେକ କାମ ସାହସର ସହ କରିପାରିବେ। ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ, ତେବେ ସମସ୍ତ ମୋହ ମାୟାକୁ ଛାଡ଼ି ମୋ ଶରଣକୁ ଆସ। ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମ ଠିକ୍ କଥା ବି ଭୁଲ ମତ ବାହାର କରନ୍ତି, ସେମାନଙ୍କୁ ପ୍ରଣାମ କରିଦିଅ, କାରଣ ତୁମେ କହୁଥିବା କଥାକୁ ସେମାନେ କେବେ ବିଶ୍ୱାସ କରିବେ ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ସମୟ ବହୁତ ମୂଲ୍ୟବାନ। ଆପଣ ସେମାନଙ୍କୁ ପ୍ରମାଣ ଦେବାକୁ ଯାଇ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଭାଙ୍ଗିଯିବା ମଣିଷ ସବୁଠାରୁ ବେଶୀ କଷ୍ଟ ଦେଇଥାଏ। ଯେମିତି ହୃଦୟ, ନିଦ, ବିଶ୍ୱାସ, ଆଶା। ସେଥିପାଇଁ ବେଶୀ ଆଶା କରନ୍ତୁ ନାହିଁ। ମଣିଷ ମାତ୍ରକେ ବିଶ୍ୱାସ କରିଥାନ୍ତି, ଯାହାକି ଯେତେବେଳେ ସେଇ ବିଶ୍ୱାସ ଭାଙ୍ଗିଯାଏ, ମଣିଷକୁ ବହୁତ କଷ୍ଟ ଦେଇଥାଏ। ସେଥିପାଇଁ କାହାକୁ ବିଶ୍ୱାସ ସହଜରେ କରନ୍ତୁ ନାହିଁ। ଜୀବନରେ ଯେତେ ଶାନ୍ତି ରହିବ, ନିଜକୁ ସେତେ ମଜବୁତ କରିପାରିବ। କାରଣ ଲୁହା ଥଣ୍ଡା ହେଲା ପରେ ମଜବୁତ ହୋଇଥାଏ, ଗରମରେ ନୁହେଁ। ଏହି ଦୁନିଆର ଲୋକ ଛୋଟ କଥାରେ ତୁମ ସାଥ ଛାଡ଼ି ଦିଅନ୍ତି, ଆଉ ଭଗବାନ ତୁମର ଛୋଟ ପ୍ରାର୍ଥନାରେ ବି ତୁମର ସାଥ ଦିଅନ୍ତି। ଏହା ହିଁ ସତ୍ୟ। ଜୀବନ ଏମିତି ଏକ ଅନୁଭୂତି, ଯାହା ଅତୀତକୁ ଯାଇ ସୁଧାରି ହେବନି। ଅତୀତର ଅନୁଭୂତିକୁ ବର୍ତ୍ତମାନ କାମରେ ସୁଧାରନ୍ତୁ ଆଉ ନିଜ ଜୀବନକୁ ସୁଖମୟ କରନ୍ତୁ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷଣ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇଁବା ନୁହେଁ, ଜୀବନ କାଟିବା କୁହାଯାଏ। ଯେଉଁ ମନୁଷ୍ୟ ଭିତରେ ଆଧ୍ୟାତ୍ମିକ ମାନବିକତା ରହିଥାଏ, ସେ ମନୁଷ୍ୟର ଚିନ୍ତାଧାରା ସବୁବେଳେ ଭଲ ହୋଇଥାଏ। ଯେମିତିକି ମୋତେ ମିଳିଥିବା କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଆଉ ମୋତେ ମିଳିଥିବା ସୁଖ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଜୀବନ ବହୁତ କିଛି ଶିଖାଇଥାଏ, କେବେ ହସେଇଥାଏ ତ କେବେ କନ୍ଦେଇଥାଏ। ନିଜଠାରୁ ଅଧିକ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅନ୍ଧାରରେ ନିଜ ଛାଇ ବି ନିଜ ସାଥୀ ଛାଡ଼ି ଦେଇଥାଏ। ସେଥିପାଇଁ ଅନ୍ୟକୁ ଭରସା କରିବା ଆଗରୁ 100 ଥର ଭାବନ୍ତୁ। ଯଦି କେହି ତୁମକୁ ସତରେ ଭଲ ପାଉଛି, ତେବେ ସେ ତୁମକୁ ନିଶ୍ଚିତ ସମୟ ଦେବ, ସବୁ ପରିସ୍ଥିତିରେ ହିଁ ଦେବ, ତୁମ ସାଥିରେ ରହିବ। ସବୁବେଳେ ପରିଶ୍ରମ ଓ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଏହା ଜୀବନର ସଫଳତାର ମୂଳ ମନ୍ତ୍ର ହୋଇଥାଏ। ନିଜର ଇଚ୍ଛା ପୂରଣ ନହେଲେ କ'ଣ ପାଇଁ ମନ ଦୁଃଖ କରୁଛ? ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ହେବ, କାରଣ ଭାଗ୍ୟର ଲେଖାକୁ କେହି ବି ବଦଳେଇ ନାହାନ୍ତି କି ବଦଳେଇ ପାରିବେ ନାହିଁ। ଜୀବନରେ ଗୋଟେ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ତୁମ ପାଇଁ ଆଉ 100ଟି ରାସ୍ତା ଖୋଲିଦେବେ। ବାସ୍ ଆପଣ ଠିକ୍ ରାସ୍ତା ବାଛି ନିଅନ୍ତୁ। ଜୀବନରେ ଗରିବ ରହିବ ତ କେହି ଧ୍ୟାନ ଦେବେନି, ପରିଶ୍ରମ କରିବ ତ ସମସ୍ତେ ହସିବେ। ଯେତେବେଳେ ତୁମେ ସଫଳ ହୋଇଯିବ, ସେତେବେଳେ ସମସ୍ତେ ଜଳିଯିବେ। ସେଥିପାଇଁ ନିଜ ଲକ୍ଷ୍ୟରେ ସବୁବେଳେ ଆଗେଇ ଚାଲନ୍ତୁ। ବେଳେବେଳେ ତୁମେ କିଛି ଭୁଲ ନ କରିକି ବି ଅନ୍ୟ ଆଗରେ ଖରାପ ହୋଇଯାଅ, କାରଣ ଦୁନିଆ ଲୋକ ଯାହା ଚାହାନ୍ତି ସେମିତି ତୁମେ କଲ ନାହିଁ। କାରଣ ଇଚ୍ଛା ବିରୁଦ୍ଧରେ କରିବା ଆପଣଙ୍କ ପାଇଁ ଖରାପ। ବେଳେବେଳେ ଆମେ ଅନ୍ୟକୁ ବହୁତ ଭରସା କରିଥାଉ, କିନ୍ତୁ ସେଇ ଭରସା ଆମ ପାଇଁ ଦିନେ ବିପଦ ସାଜିଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କୌଣସି ଜିନିଷକୁ ଅତି ମାତ୍ରାରେ ହେଲା ମାନେ ସେଇଟା ତୁମ ପାଇଁ କ୍ଷତିକାରକ ହେଇଥାଏ। ସେଥିପାଇଁ ଯେମିତି ଲେମ୍ବୁ ଚିପୁଡ଼ିଲେ ଅତି ପିତା ହୁଏ, ସେହିଭଳି ଆପଣ କାହାକୁ ଉପଦେଶ ଦିଅନ୍ତୁ ତ ଯେତିକି ଦେବା ମାତ୍ରାରେ ଦିଅନ୍ତୁ, ଠିକ୍ ହେବ, କିନ୍ତୁ ତାଠୁ ଅଧିକା ଦେଲା ମାନେ ସେଇଟା ଖରାପରେ ପରିଣତ ହେଇଯିବ। ଲୁହାକୁ କେହି ବି ନଷ୍ଟ କରିପାରିବେ ନାହିଁ, କେବଳ ଲୁହାର କଳଙ୍କି ହିଁ ଲୁହାକୁ ନଷ୍ଟ କରିପାରିବ।
ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହେଁ, କେବଳ ତା ଚିନ୍ତାଧାରା ହିଁ ତାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଚିନ୍ତାଧାରା ଭଲ ରଖନ୍ତୁ, ନିଶ୍ଚିତ ଭଲ ହେବ। ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ସିଏ ଆପଣଙ୍କ ପାଇଁ ସବୁକିଛି ଭଲ ହିଁ କରିବେ। ଏତେ ଦୁର୍ବଳ ହୁଅ ନାହିଁ ଯେ କେହି ଆପଣଙ୍କୁ ଭାଙ୍ଗିଦେବ। ନହେଲେ ନିଜକୁ ଏତେ ସବଳ ବନାନ୍ତୁ କି କେହି ଆପଣଙ୍କୁ ଭାଙ୍ଗିଲା ବାଲା ନିଜେ ହିଁ ଭାଙ୍ଗିଯିବ। ଏ ଦୁନିଆରେ ମନୁଷ୍ୟକୁ ସାହାଯ୍ୟ କରିବାକୁ ଯାହାର କେହି ନାହାନ୍ତି, ତାକୁ ସାହାଯ୍ୟ ପାଇଁ ଭଗବାନ ଅଛନ୍ତି। କାରଣ ଆମର ପ୍ରତ୍ୟେକ ଗତିବିଧି ଉପରେ ଭଗବାନ ସବୁବେଳେ ନଜର ରଖିଥାନ୍ତି। ତ ସିଏ ହିଁ ଆମକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ଜୀବନରେ ପ୍ରତ୍ୟେକ ମଣିଷ କୁକର୍ମ ବାଟରେ ଚାଲି ଯାଉଛନ୍ତି, କିନ୍ତୁ ତାପରେ ବି ଭଗବାନ କାହାର ଭଲ କର୍ମ ଦେଖିକି ଭଲ ଫଳ ଦେଉଛନ୍ତି ତ କାହାର କୁକର୍ମ ଦେଖିକି କୁକର୍ମ ଫଳ ଦେଉଛନ୍ତି। ସେଥିପାଇଁ ସବୁକିଛି ସେଇ ଭଗବାନଙ୍କ ଉପରେ ଛାଡ଼ନ୍ତୁ ଆଉ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁଦିନ ଆମେ ବୁଝିଯିବା କି ସାମ୍ନାବାଲା ଭୁଲ ନୁହେଁ, ବାସ୍ ତା'ର ଚିନ୍ତାଧାରା ଭୁଲ, ସେଇଦିନଠାରୁ ଜୀବନ ସବୁ କଷ୍ଟ ଦୂରେଇ ଯିବ। ଜୀବନ ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଭଗବାନ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆସନ୍ତୁ ଶୁଣିବା ଶ୍ରୀକୃଷ୍ଣଙ୍କ ବାଣୀ। ଭଗବାନ କ'ଣ କୁହନ୍ତି? ଜୀବନର ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ନାମ।